ଜାନ୍।
ହଁ ଜି।
କ'ଣ କରୁଛ ତୁମେ?
ଏବେ ଖାଇକି ବସିଛି।
ଆଚ୍ଛା, ବଢ଼ିଆ। ଆଜି ଦିନ କେମିତି କଟିଲା?
ୟାର, ଜାଣିଛ ଆଜି କ'ଣ ହେଲା? ବର୍ଷା ବାପୁନକୁ ପ୍ରପୋଜ କଲା, ପୁଣି ସମସ୍ତଙ୍କ ସାମ୍ନାରେ। Can you imagine? Everyone just sitting and applauding. ମାନେ ଏତେ ବଢ଼ିଆ ଥିଲା। It was just a big scene. ୟାର, I miss you.
ଏ ମେରା ବଚ୍ଚା, I miss you too.
No ୟାର, you don't. 2 ମାସ ହେଇଗଲାଣି ଆମେ ଦେଖା କରିନାହାନ୍ତି। This long distance thing is so annoying.
ହେଲେ ମୁଁ କ'ଣ କରିବି ଜାନ୍, ହାଲାତ ଏମିତି। ସମୟ ବାହାର କରିବା ପାଇଁ ଚେଷ୍ଟା କରୁଛି, ହେଲେ ହେଇପାରୁନି। ଟିକେ ବିଜି ରହୁଛି। ଯେତେବେଳେ ବି ଫ୍ରି ହେବି, ପକ୍କା ଦେଖା କରିବି।
I understand, but I need you.
Even I need you too.
You only care about yourself and nothing else. ସମସ୍ତେ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, ଡେଟ୍ରେ ଯାଉଛନ୍ତି, ଆଉ ମୁଁ ଖାଲି ଦେଖିକି ବସିଛି। Think about me as well ନା।
ଏମିତି ନାହିଁ। I always think about you. ମୁଁ ତୁମ କଥା ସବୁବେଳେ ହିଁ ଭାବୁଥାଏ। ତୁମ ପାଇଁ ହିଁ ଏତେ ଦୂରରେ ଅଛି। ଦିନ ରାତି ମେହନତ କରୁଛି। କ'ଣ ପାଇଁ ନା ଭବିଷ୍ୟତରେ ବି ଭଲରେ ଯିବ ଆମର। ଆମେ ଭବିଷ୍ୟତରେ ସାଙ୍ଗ ହେଇ ରହିପାରିବା। ହେଲେ ମୋର ଜାନ୍, ମୋତେ ଭୁଲ ବୁଝ ନାହିଁ।
ଭୁଲ କ'ଣ ପାଇଁ ବୁଝିବିନି? ସବୁବେଳେ ମୁଁ ତ ସବୁ ଜିନିଷକୁ ବୁଝୁଛି। I am just fed up from this thing, this relationship and you.
ଆଚ୍ଛା, ଶାନ୍ତ ହୁଅ।
କ'ଣ ଶାନ୍ତ ୟାର?
ଆରେ, ମୋର କଥା ତ ଶୁଣ।
ଆଉ କ'ଣ?
ମୋ ବାହୁକୁ ଆସିଯାଅ ନା, ପ୍ଲିଜ୍।
ମୁଁ ଯିବିନି।
ଆସ ନା ପ୍ଲିଜ୍, ମୋ ପାଇଁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ଆଚ୍ଛା, ଠିକ୍ ଅଛି, ଆସିଗଲି।
ଆମେ ବହୁତ ଜଲ୍ଦି ଦେଖା ହେବା, promise. I love you.
Love you, I love you more and I miss you.
ଭଲ ପାଇବାରେ ଅଣ୍ଡରଷ୍ଟାଣ୍ଡିଂ ହେବା କେତେ ଜରୁରୀ ହୋଇଥାଏ। ଜଣେ ରାଗିଯିବ ତ ଆଉ ଜଣେ ଶାନ୍ତ କରିବାକୁ ପଡ଼ିବ। ଆଉ ଶାନ୍ତ କରିବା କେତେ ଜରୁରୀ ହୋଇଥାଏ। ମିଛ ବଢ଼ିଯିବ ତ ତଡ଼ପିବା ବି ବଢ଼ିଯିବ, ରାଗ ଅଭିମାନ ବଢ଼ିଯିବ। ଆଉ ଯେବେ ମଣିଷ ତଡ଼ପିଥାଏ କିମ୍ବା ରାଗି ଯାଇଥାଏ, ଝଗଡ଼ା ହୁଏ। ସେଥିପାଇଁ ତ ଶାନ୍ତ ରହିବା କେତେ ଇମ୍ପୋର୍ଟାନ୍ସ ରିଲେସନସିପ୍ରେ, ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ, ତାକୁ ହିଁ କୁହନ୍ତି ମେଚୁରିଟି।